ଏଇ ମୋ ପ୍ରିୟ ଭାରତବର୍ଷ। ଏବେ ଏମୁଣ୍ଡରୁ ସେମୁଣ୍ଡ ଯାଏ ଖରା। ଖରା ନିଜ ତୁଳୀୟ ରଙ୍ଗରେ ସମସ୍ତଙ୍କୁ ରଙ୍ଗାଇ ଦେଇଛି। କାହାକୁ ବି ଛାଡ଼ୁନି। ପାଚିଗଲାଣି ବଉଳ ଓ ଚାରକୋଳି। ପାଚି ଆସୁଛି ଖଜୁରୀ। ପାଚି ଯାଇଛି ଭାଲିଆ। ଆମ୍ବରେ ଟାକୁଆ ହେଲାଣି। କାମଦାମ ସାରି ସକାଳୁ ସକାଳୁ ଆମ୍ବ ଗଛ ମୂଳକୁ ଚାଲି ଆସୁଛନ୍ତି ପରିବାରଟା ଯାକ। ବରସି ଯାଇଛି ଭଲ କରି ମେଘ। ଡଙ୍ଗର ଉପରୁ ବୋହି ଆସୁଛି ଶୀତଳ ବାଆ। ବରଷାରେ ଶୀତଳ ବାଆର ଭାରି ଭାରି ଥିଲା ଭେଦିଲାପଣ ଏଥରକ। ଗଛ ତଳେ ନିଆଁ ନ ଜାଳିଲେ ବସି ହେଉ ନଥିଲା। ବାସ ଚହଟୁଛି କୋରେଇ ଫୁଲ ଡଙ୍ଗର କାନିରୁ ଗଭୀର ନୀରବତାରେ। ଆଉ ଏପଟରେ ବୈଶାଖ ମାସର ଦଣ୍ଡଯାତ୍ରାର ମନ୍ଦ ମନ୍ଦ ବିଭୋର ପଦପାତ। ପ୍ରିୟ ଦର୍ଶକ ବନ୍ଧୁ, ଆସନ୍ତୁ ଦେଖିବା ଚଲାପଥର ଏହି ଅଧ୍ୟାୟରେ ଏମୁଣ୍ଡରୁ ସେମୁଣ୍ଡ ଯାଏ ଏବେ ଖରା।